ଛୋଟ ଛୋଟ ଇଏ ଖାଲରେ ଏତେ ମାଛ ନାହାନ୍ତି, ଅଳ୍ପ ଅଳ୍ପ ସବୁ ଅଛନ୍ତି, କିନ୍ତୁ ବଡ଼ ଗଡ଼ିଆରେ ମାଛ ଭଲ ବାହାରିବେ। ଲୁଣ ପକେଇଦେଲା କି?
ଭଲ ସାଇଜ ଚୁଙ୍ଗୁଡ଼ି ଅଛି।
ସାଇଜ ଚୁଙ୍ଗୁଡ଼ି କି ଆମ ଦେଶୀ ମାଛ ପୁରା ଇଏ, ଆଉ ଦଣ୍ଡା ମାଛ, ଗଡ଼ିଆ ମାଛ, ବିଲ ମାଛ। ଏ ମାଛ ନା ଆଉ ସେ ରୋହି ଆଉ ଭାକୁରରେ କ'ଣ ମୂଲ୍ୟ ଅଛି କହୁନ?
ନାଇଁ, ସେଥିରେ ଇଏ ମାଛ ଯାହା ମୂଲ୍ୟ ଅଛି ସେଥିରେ ନାହିଁ।
ପାଗଳ, ମୁଁ ଖାଏ ଗରମରେ ଖାଇ, ମୁଁ ଧୀରେ ଧୀରେ ମୋର ଖାଇବି।
ଆଉ ଧୀରେ ଧୀରେ ଫ୍ୟାନ୍ ଏଠି ଲଗେଇଦେ, କୁଲର ଫୁଲର, ତୁ ଖାଇବୁ ଆଉ। ଜୟ ଶ୍ରୀରାମ ସାଙ୍ଗମାନେ, ଦିନ ଆସି 11:30 ଉପରେ ହେଲାଣି। ଆମର ଏବେ ଘାଣ୍ଟିଆ ଭୋଜିଟା ଆରମ୍ଭ ହେଇଯାଇଛି। ମାଛ ଛଣା ରେଙ୍ଗୁଲ ତାର ମାଛ ଛଣିଆ ଆରମ୍ଭ କରିଦେଇଛି, ରଞ୍ଜିତ ତାର ଜାଳୁଛି, ଟିଟୁ ବାବୁ ତାଙ୍କର ବରା ଉପରେ ବସିଛନ୍ତି। ଆଉ ଧୂଆଁ ହୁଅନ୍ତାନି କି? ରୋଷେଇ ହେବ, ଫିଷ୍ଟ ହେବ ମାନେ ଧୂଆଁ ହେବନି କ'ଣ? ଆଉ ସେ ଫିଷ୍ଟର ମୂଲ୍ୟ କ'ଣ ଅଛି? ସେଟା ତାଳ କରିବା ଭାଙ୍ଗି ଆଣିଲେ ପାତ ସେ ପୁରିଆ ହେଇଗଲା ନାଇଁ, ଜଳିବ ତ ଭଲକିରି। ହଁ, ଖାଲି ଆମର ଖାଲି କରାଣ୍ଡି କି କଉରା ଯାତ୍ରା ମୁଁ ସବୁ ନେଇଗଲି ଗଡ଼ିଆ ଛାଡ଼ିବାକୁ।
ଅଛି ମଉରାଳି ଅଛି।
ହଁ, ଜମା ମଉରାଳି ନାହିଁ, ମଉରାଳି ନାହିଁ, ଖାଲି କଣ୍ଟିଆ ଗୋଟାଟା ଅଛି, ଆଉ ସବୁ ଯାକ ହେଉଛି କରାଣ୍ଡି।
ଆମର ସୋରିଷ ତେଲରେ ଭଜା ହଉଛି ମାଛଟା।
ଛଣା ହେଉଛି, ଭଜା ହେଉଛି, କ'ଣ ଜାଣିପାରୁନୁ ନା କ'ଣ? ସବୁ ସୋରିଷ ତେଲରେ, ସୋରିଷ ତେଲରେ ଟେଷ୍ଟ ଲାଗିବ ନା ଆଉ। ଆଣ ଆଣ ପତ୍ର ଦୁଇଟା ଆଣେ, ମସଲା ଫସଲା ରେଡ଼ି କର। ପିଆଜ ଅଦା ରସୁଣ ପେଷ୍ଟ ହେଇଥାନ୍ତା ବା।
ଆମ ଗାଁ ପୋଖରୀରୁ ମାଛ ଧରା ଘାଣ୍ଟିଆଟା।
ଏଇଟା କ'ଣ ପୋଖରୀ?
ଆଉ
ଦଣ୍ଡାର ଗୋଟେ ସରୁ ମାଟିକୁ ନେଇ ଯାଇଥିଲେ ଖୋଳିକିରି, ସେ କୋଦାଳରେ ସେଇଥିରେ ପାଣି ହେଇଥିଲା, ମାଛ ହେଇଥିଲା ନା ଆଉ। ପୋଖରୀରେ ମାଛ ମାରିଲେ ଅଲଗା ଭେରାଇଟି ସବୁ ମାଛ ବାହାରିବ ନା ଆଉ। ଏଇ ଗଡ଼ିଆରେ
ସବୁ ଗଡ଼ିଆରେ ମାଛ ଏକାଣି ହେଲା ନା।
ଛୋଟ ଛୋଟ ଇଏ ଖାଲରେ ଏତେ ମାଛ ନାହାନ୍ତି, ଅଳ୍ପ ଅଳ୍ପ ସବୁ ଅଛନ୍ତି, କିନ୍ତୁ ବଡ଼ ଗଡ଼ିଆରେ ମାଛ ଭଲ ବାହାରିବେ। ବାହାରିବେନି କି? ପୁରା କଡ଼କ କଡ଼କ ଭଜା ହେଇଛି ଆଉ କ'ଣ? ହଁ, କରାଣ୍ଡି ମାଛକୁ କଡ଼କ ଭଜା ବି ଦରକାର। ଆଉ ଭାରି ହବ। ଲୁଣ ପକେଇଦେଲା କି? ଲୁଣ ପକେଇଛି ନା ଖାଲି ହଳଦୀ ଗୋଳେଇ ଦେଇଥିବ?
କ'ଣ?
ହେଁ,
ପିଲାଙ୍କୁ କ'ଣ ଯାଇତେ ଭାବୁଛ ନା କ'ଣ?
ଆଉ ଇରେ ରଞ୍ଜି, ତାର ମାଟି ଆଳୁ ସାରୁ କୁଆଡ଼େ ଗଲା? କୁନା ଯାଇଛି ଆଣିବା ପାଇଁ। ହଁ, ଇଏ ଆଳୁ କଟା ସରିଲା, ଇଏ ଅଦା କାଟୁଛି, ପିଆଜ କାଟିବ, ରସୁଣ ଛଡ଼େଇ ସାରିଲେ।
କୁନା ଆଉ
ସେ ଆସିବେ ତ ଆଉ ନା ଆସିବେନି? ଆର ମାଛ ଛଣା ସରିକି ଭାତ ଆସି ହାଣ୍ଡି ବସେଇଲାଣି, ତାଙ୍କର ଦେଖା ନାହାନ୍ତି। ଚାଉଳ ପଡ଼ିବ ଆଉ ହାଣ୍ଡି ହବ କେତେବେଳେ? ହଁ, କିରେ ଗେନୁ, ଏ ଗେନୁ, କିରେ କିରେ, ଆସିବୁ ଖାଇବାକୁ? ଖାଇବାକୁ ପକେଇଦେଆ ଜାଳ, ଖାଇବାକୁ ଆ। ହଁ, ଆସୁନୁ, ସାଙ୍ଗେ ସାଙ୍ଗେ ଆସିବୁ ଯଦି ଆସିବୁ, ନହେଲେ ଡେରି ହେବ ମାନେ କ୍ୟାନସେଲ୍। ହଉ ଯା ପକେଇଆ। ହଁ, ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ଆସିବୁ, ନହେଲେ ତ କ୍ୟାନସେଲ୍ ହେଇଯିବ ତୋ ନାଁଟା। ହେଇଗଲା ଅଧା ଆଉ ନାଇଁ, ଭାତ ହବା ହବା ବସିଲାଣି। ସାଢ଼େ ଚିଙ୍ଗୁଡ଼ି ଆସିବାର ଅଛି, ଚିଙ୍ଗୁଡ଼ି ଆଣୁଛି, ବୁଝିଲୁ ତ କୁନା?
ଚିଙ୍ଗୁଡ଼ି।
ହଁ।
ହାତ ବଢିଆ ହବ ଆଜି।
ଆଉ ମାଟି ଆଳୁ ସାରୁ ବି ଆଣିକି ଆଉଛି।
ହଁ।
ଚାଲ ଆମେ ଯିବା ସେଠି ଟିକେ ଚେକିଂ କରିଦେଇ ଆସିବା।
ହଁ, ସେଠି ଯିବା କାଲି କରିବାରେ ଯଦି ହେଲା।
ହଁ, କାଲି ପ୍ରୋଗ୍ରାମ ଆଜି ଚେକିଂ କରିଦେଇ ଆସିବା।
କାଲିର ପ୍ରୋଗ୍ରାମ।
ରଞ୍ଜିତ ତାର ସବୁ ପରିବା କଟାକଟି କରିସାରିଲେ, ଆଳୁ କଟା ହେଇଛି, ଖାଲି ମାଟି ଆଳୁ ସାରୁ ଆସିନି, ସେ ନେଇକି ଆଉଛନ୍ତି। ଚୁଙ୍ଗୁଡ଼ି ମୋତେ ପଚାରୁଛି, କ'ଣ କଲୁ, ଚୁଙ୍ଗୁଡ଼ି ଆଣିବୁ ନା ଇଏ ଆଣିବୁ, କ'ଣ କଲୁ, ନାଲି ବରି? ମୁଁ କହିଲି ନା, ଚୁଙ୍ଗୁଡ଼ି ଖାଲି ନେଇକି ପଳେଇବା।
ନା, ଚୁଙ୍ଗୁଡ଼ି।
ହଁ, ଚୁଙ୍ଗୁଡ଼ି ଆଣିବ, ଚୁଙ୍ଗୁଡ଼ି ଟେଷ୍ଟ ଜୋରଦାର ଲାଗିବ ନା ଆଉ। ହଁ, ଇଏ ପୁରା କରାଣ୍ଡି କି ଚୁଙ୍ଗୁଡ଼ି।
କେତେ?
ହଁ, ଭାତ ହେଇଗଲା, ବାହାର କରିଦେ।
ଅଖା ନେଇ ପେଲି ପେଲିକା ଆଣିଲୁ।
ହଁ, ସେ ପୁରା ଆର୍ମି ଟ୍ରେନିଂ ସେଠି ମାଛ ଧରିବା ନାଇଁ।
ଶୋଇ ଶୋଇକି ଯିବ ଆଉ ବସିବାର ନାହିଁ ନା କିଛି ନାହିଁ ଆଉ। ହଁ।
ଉଠି ପାରେ, ପେଟେ ପେଟେ ଯାଇ।
ପେଟେ ପେଟେ ପେଲେ ପେଲେ ଯିବ ସେପଟେ ଯାହା ମାଛ ଥିବେ।
ତୁ କାଲି ଦେଖିବୁ ସେଇ ସୋଡ଼ଙ୍ଗଟା ଦେଖେଇ।
ହପିକି ନେଇ ପୁରେଇ ଦବ ତା ଭିତରେ।
ମୁଁ ବାହାରି ପାରିବିନି।
ହପି ଟୋଟାଲ ଲାଗିଯିବ।
ହଁ, ପଶି ପାରିବ। ହଁ, 2-4 କିଲୋ ମାଛ ହେବେ।
ସେଠି ନା ସେଠି ଯାଇ।
ସେଠି ଯୋଉ ନାଳ ଭିତରେ ତଳେ ଗୋଟେ ଷୋଠ ପଡ଼ିଛି। ପାଣି ପତ ନାଇଁ, ପାଣି ହଲୁଛି, ମାଛ ଥିବେ। ଗଛ ବଡ଼ ମାଛ ଖାଇ ଦେଇଥିବେ ଆଉ ଯାହା ଥିବେ ବୋଧେ।
ଆମେ ବର୍ଷେ ଯାଇଥିଲୁ ବୋଇବାକୁ, କି ରତା ମାଗୁର କଉ ଶେଉଳ।
ହଁ, ଛଣା ଆରମ୍ଭ କଲୁ।
ସେ ଯୋଉ ମାଛରେ ମୁଁ
ଭାତ ହେଇନି।
ଭାତ ହେଇଗଲା। ହେଇନି, ଇଏ ଟିକେ ପୁରୁଣା ଚାଉଳ ବା।
ଛଣା ଭିତରେ ସେ ହେଇଯିବ।
ନାଇଁ ନାଇଁ ନାଇଁ, ହେବନି।
ହପି ଏଥର ରୋଷେଇ ହେଲା, ଟାଇମ୍ ହେଇଗଲା କେତେ, 12ଟା 1 ପାଖାପାଖି ହେଲା।
ମୁଁ ଗାଧେଇ ନା ଗାଧେଇ।
ଏବେଠୁ ତୁ ରୋଷେଇ ନା ନା, ତୁ ନନା ମାନେ ପଛୁ ରୋଷେଇ କରିବୁ। ହଁ।
ମୁଁ ଘାଣ୍ଟିଆ କରିପାରିବିନି, ଗୋଟେ ଖରାପ ହବ।
ପୁରା ଜୋରଦାର ହେବ ତ, ଖରାପ କଣ ହବ?
ପୁରା ଟାଣ ଦେଖ, ଚିପି ବି ହଉନି।
ହେ, ଆଉ ଟିକେ ଯିବ।
ଆଉ ଟିକେ କର। ସାଙ୍ଗମାନେ ଦେଖନ୍ତୁ, 2.5 କିଲୋ ଚାଉଳ ଆମ ଛଣା ସଇଲା, ହପି ତାର ଛାଣିଲା। ପଦିଆ ଆଡ଼େ ଯୁକ୍ତି ବାଢ଼ୁଛି, 2.5 ଜଣ 2.5 କିଲୋ ଚାଉଳ 6 ଜଣ ଖାଇବେ। ମାନେ ଇଏ କେତେ ବଡ଼ ରାକ୍ଷସ ଆଜ୍ଞା ଜଣା ପଡୁଛି, ମୁଁ ଜାଣିପାରୁନି କିଛି। ଆମ ଗାଁରେ କିନ୍ତୁ 6 କିଲୋ ଚାଉଳ 8 ଜଣ ଖାଇବେ, 8 ଜଣ 9 ଜଣ, ଅଧିକ ଆମେ ଖାଇପାରିବେ ନାହିଁ।
ତେଲ ବେକାର ଗଲାଣି।
ତେଲ ବେକାର କଣ, ତେଲ ଆଳୁ ଭଜା ହବ।
ଢାଳି ସାରିଲାଣି ତ।
ହଁ, ତେଲ ଅଧିକା ହେଇଯାଇ ଢାଳିଦେଲା ଆଉ କଣ। ହପି ଏବେ ରୋଷେଇ କରିବ ଆଉ କାଁ, ଆଉ କାହା ପାଖେ ସମୟ ନାହିଁ। ଆମେ ଜଷ୍ଟ ଟିକେ ଗାଧେଇ ଯିବୁ।
ମୁଁ ଆଉ ଗାଧେଇବି।
ତୁ ଆମେ ଆସିଲେ ତୁ ଯିବୁ। ପାଳି ସିଷ୍ଟମ କରିବା ନା ଆଉ ଭୋଜିଟା କେମିତି କଣ ହବ? ନହେଲେ ଅଲଗା ତ ଛାଡ଼ିଦିଅ, ଅଲଗା ତା ରୋଷେଇ କରିବେ।
ଅଲଗା ତ କରିଦଉନା। କଣ ଗୋଟେ ଏମିତି ହଉଛ? ଖାଇବାକୁ ନ ଗଲେ ଏଇଠି ଖାଇଦେଲେ ହବନି?
ହଁ।
ସେ ଗଜଲକ୍ଷ୍ମୀ ଖାଇବା, ଇଏ ଖାଇବା।
ଗଜଲକ୍ଷ୍ମୀ।
ଇଏ ଖାଇବା ଆହୁରି ବଢିଆ।
ଇଏ ପୁରା ମାନେ ଦେଶୀ ମାଛ, ଚୁନା ମାଛ, ଆଖିରେ ପାୱାର ବଢ଼ିବ, ପ୍ରୋଟିନ୍ ଆଦିହ ରହୁଛି, ଦେହ ପାଇଁ ଇଏ ହିତକାରୀ। ଇଏ ଚିକେନ ନୁହଁ କି ମଟନ ନୁହଁ।
ରହୁଛି ଶାଗ ପନିଆରି।
ଏଇଟା ଗ୍ୟାସ ହବ।
ହଁ, ଶାଗଟା ଖାଇଲେ ଗ୍ୟାସ୍ ହବ।
ନା।
ବୁଢୀ ଦେଖିଛୁ ଯାଉଛୁ ସବୁ ବୁଢୀ।
ଭାବିଲୁ ବୋଧେ ଆନ୍ଧ୍ରପ୍ରଦେଶ ଆଉ ନାଇଁ, ଆନ୍ଧ୍ରପ୍ରଦେଶ ରୋଷେଇ କରୁନା ବୋଧେ ନାଇଁ?
ନା, କରେ ନା।
ଏଇଠି
କରେ ଦିନେ ଦିନେ କୋଉ ନା କିଏ ଶୋଇ ପଡ଼ିଥିବେ।
କିଏ ଶୋଇପଡ଼ିଥିବ?
ଆମେ 4 ଜଣ ରହୁ। ସେଗୁଡ଼ା ସିଫ୍ଟ ବାଲା, ମୁଁ ଜେନେରାଲ ବାଲା। ସେ ନା ଶୋଇପଡ଼ିଲେ ମୁଁ କରେ ଆଉ।
ହଉ, ଏଇଠି ତୁ କର ଆଜି। ଆଜି ଘାଣ୍ଟିଆ ଦାୟିତ୍ୱ ତୋର। କେମିତି କ'ଣ ଟେଷ୍ଟ ଲାଗିବ ସେଇଟା ଆମର ପଦିଆ ଚିଟୁ ତାଙ୍କର ଇଏ କରିବେ, ସିଲେକ୍ଟ କରିବେ।
ଯୋଗାଡ଼ ଦଉଛି ଆଉ କଣ କରିବି? ଆଉ ରୋଷେଇଆ ଅଛନ୍ତି ଆମର, ହପି ଅଛି, ସେ ତାଙ୍କର କେମିତି କଣ ଘାଣ୍ଟିଆ ହବ, ଟେଷ୍ଟ କେମିତି ହବ, ପିଲା କେମିତି ଭଲରେ ଖାଇବେ।
ମୁଁ ଜାଣିନି ଟେଷ୍ଟ କରି, ସେ ଜାଣି ଦେଖିବେନି।
କରି ଚାଲୁ ତ ମୁଁ ଆଉ ଜାଣିବା କ'ଣ ଦରକାର, ଖରାପ ହେଲେ ଭଲ ହବ।
ଯିଏ ନ ଜାଣିବା ଲୋକ ସେ ଭାରି ଭଲ କରେ।
ଆଉ ପଦିଆ ଉଣ୍ଡାଳୁଛୁ କ'ଣ କିରେ? କଣ ଚୋରି ଚୋରି କରିବୁ କ'ଣ କିରେ? ମୋ ଡାଉଟ୍ କାଇଁ? ଆରେ ଚୁଙ୍ଗୁଡ଼ି ବି ଛଡ଼େଇ ଜାଣିନାହାନ୍ତି କେମିତି ଛଡ଼ା ହୁଏ। ଏମିତି ଛଡ଼େଇବୁ ହେଇ, ହଁ, ଏମିତି।
ଏଇଟା ବାହାରିଲା।
ଏଇଟା ରହିବ।
ସେଇଟା ହେଲେ ଭିଟାମିନ୍।
କେମିତି ଶିଖେଇଦେଲି ତ ଦେଖିବା।
କ'ଣ?
ଅଗଟା ଖାଲି ଛିଣ୍ଡେଇ ଦବୁ।
ଅଗଟା ଛିଣ୍ଡେଇ ଦେବ, ସରିଲା।
ଆଉ ତୁ ଉପର କାଢୁଛୁ କି? ଉପର କାଢିଲେ ସେଥିରେ ଇଏ
ସେ ଟୋଟାଲ କ'ଣ କହିଲୁ, ଟୋଟାଲ ବେକ ଟୋଟାଲ ଫୋପାଡ଼ି ଦେବୁ ଟୋଟାଲ।
ନାଇଁ, ଏଇ ନିଶ ତା ଛିଣ୍ଡେଇ ଦବ।
ଖାଲି ନିଶ ଛିଣ୍ଡେଇ ଛାଡ଼, ଇଏ ତ ଛୋଟ ଚୁଙ୍ଗୁଡ଼ି ତାର।
ହଁ, ଆଉ ତୁ କ'ଣ ମଉସା ଏତିକି ବି ଜାଣିନୁ, ଖାଲି ଖାଇ ଜାଣିଛୁ ତୁ?
ଆମର ଜ୍ଞାନ ନାହିଁ ସେଗୁଡ଼ା ମାଛ ପଛରେ।
ଦଳ ଯାଇ ଟେକୁଛୁ ଜାଲ ନେଇକିରି ସେଇଠୁ ପୋଲ ଆଗରେ ଭଲ ମାଛ ଧରି ଚୁଙ୍ଗୁଡ଼ି ତୋରି ଫୋରି ଭଲ ଖାଉଛୁ ତ ସେତେବେଳେ। ଆରେ ମଉସା।
ଧରିବାର ଏକ୍ସପିରିଏନ୍ସ ଅଛି, ବାଛିବାର ନାହିଁ।
ବଗ କର ଯେତେବେଳେ
ବଗ ତାର ତା କାମରେ ବ୍ୟସ୍ତ ଅଛି।
ଇଏ ଚୁଙ୍ଗୁଡ଼ି କେତେ ନେଲା?
80 ଟଙ୍କା।
80 ଟଙ୍କା ଲେଖା ମାଛ ନେଉଛନ୍ତି ଆଉ।
ଏ ଥାର୍ଡ଼ ଗ୍ରେଡ୍ ଚୁଙ୍ଗୁଡ଼ିଟା ନାଇଁ?
ନା ନା, ମୁଁ ଆଣିଲା ବେଳେ ମୁଁ କହିଲି ନାଲି ବରି ନେଇଛି।
ନାଲି ବରି ତା ସହ କ'ଣ କରିଥିଲୁ? ଭାଜି ଖାଇଥିଲୁ?
ଘାଣ୍ଟିଆ ହେଇଥାନ୍ତା।
ଘାଣ୍ଟିଆ ନାଲି ବରି ତୁ ଜୀବନରେ କରିଥିଲୁ କ'ଣ? ହଁ।
ନୂଆ ନୂଆ।
ଘାଣ୍ଟିଆ ନାଲି ବରିରେ ହବ, ଲୋକ ଆସିବେ, ବୁଝିପାରୁଛୁ ତ?
ନାଲି ବରି କେତେ ନେବେ?
ବାଛି ଦେ, ବାଛି ଦେ।
ଖାଇଛି ପଦିଆ ଚାରିଟା ଖାଇଛି, ସିଏ ଚାରିଟା ଖାଇଛି।
ପଦିଆ ତୁ ଖାଇଲୁ ଚୁଙ୍ଗୁଡ଼ି କାଇଁ?
କହିଲା ମୁଁ ମରି ମାରି ଯିବି, ମତେ ଦେଇଦିଅ।
ଖାଇଦେଲି।
ତୁ ମରିଯିବୁ ବୋଲି ଆଗକୁ ଖାଇଦେଉଛୁ। ହଁ, ଆଉ ତ ଶେଷ ହେଇଛି ଏଇଟା ନା କ'ଣ?
ଆଉ କ'ଣ?
ଏ କାଲି ଯୋଉ ଶୁଖା ହବ ଯୋଉ କାଲିଟା।
କାଲି ବଞ୍ଚି ଖାଇଦେବା।
ଛୋଟ?
କାଲି ପୁଣି ବର୍ଷା ହବା।
କାଲି ଶୁଖା ହବ।
ହଁ। କାଲି ହବ କମ୍ପଲସରି।
କାଲି ତ ହେଲା।
କାଲି ଯିବିନି ବା।
ହୁଁ?
କାଲି ଯିବିନି।
କାଲି ଚୋରି କରିଦେ।
ଯିବି, କହିବି ଶୁକ୍ରବାର ରହ।
ହଁ, ହେଇଯିବ ଗୁଜୁରାଟ।
ଗୁଜୁରାଟ ଶୁକ୍ରବାର ଗାଡ଼ି ଅଛି, ବଢ଼ିଆ ଗାଡ଼ିଟା।
ହଁ, ସେ ଠିକ୍ ଜାଣିଛି। ଆଜି କୋଉ ଆଜି ଇରେ ହେଇ ସେ 3 ତାରିଖ ଯୋଉ କହୁନି, 3 ତାରିଖ ଯିବ ସେ ସବୁଦିନ କହୁଛି କାଲି କାଲି।
ହୁଁ, ଘାଣ୍ଟିଆଟା ଆଜି ଠିକ୍ ପ୍ରଫେସନାଲ ଘାଣ୍ଟିଆ ଆଜି ହେଇଛି।
ଆଉ ଚାଲୁରେ ଯିବ, କ୍ୟାନସେଲ କରିଦେବେ।
କ୍ୟାନସେଲ କଣ?
ଇଏ ବଙ୍କା ହେଇଯିବ। କଷି ହବନି ଭଲ କରି। ଶୁଖିଲାରେ ପାଣି ଦେଇଦେଲେ ହିଙ୍ଗୁଳେଇ ହବ, ନହେଲେ
ପାଣି ଟୋଟାଲ ଦିଆ ଫୁଟିବ, ଆଉ କିଛି ଦରକାର ନାହିଁ।
ହଁ, ଦେଇ ଦେ।
କ୍ୟାମେରା ଆଗରେ।
ସାଙ୍ଗମାନେ, ଆମର ଘାଣ୍ଟି ଏବେ ଫୁଟିଲାଣି ଅବିକା। ଏଇ ଚିଙ୍ଗୁଡ଼ି ଆଉ ଇଏ ଚୁନା ମାଛ ଏ ପଇଲା।
ଭଲ ସାଇଜ ଚୁଙ୍ଗୁଡ଼ି ଅଛି।
ସାଇ ଚୁଙ୍ଗୁଡ଼ି କି ଆମ ଦେଶୀ ମାଛ ପୁରା ଇଏ, ଆଉ ଦଣ୍ଡା ମାଛ, କୋଉଠି ଗଡ଼ିଆ ମାଛ, କୋଉଠି ବିଲ ମାଛ। ଏ ମାଛ ନା ଆଉ ସେ ରୋହି ଆଉ ଭାକୁରରେ କଣ ମୂଲ୍ୟ ଅଛି କହୁନ?
ନାଇଁ ନାଇଁ, ସେଥିରେ ଇଏ ମାଛ ଯାହା ମୂଲ୍ୟ ଅଛି ସେଥିରେ ନାହିଁ।
ନାଲିଆ ନାଲିଆ କ'ଣ ଦେଖାଯାଉଛି ରେ?
ସେଇ ଚୁଙ୍ଗୁଡ଼ି ନାଲି ହେଇଯାଇଛି।
ନାଲିଆ ଚୁଙ୍ଗୁଡ଼ି।
ବଢ଼ିଆ ଦେଖାଯାଉଛି ସେ।
ଆଉ
ଚୁଙ୍ଗୁଡ଼ି ନାଲି, ଭଜା କଡ଼ା ଭଜା ହେଇଛି।
ହଁ, ଭଲ ଭଜା କରିଛ ବୋଧେ ନୁହଁ?
ଆଉ ଛୋଟଟା ଛଣା ହେଇଛି ବା।
ହଁ, ଟେଷ୍ଟ ହବ ବୋଧେ ଦେଖାଯାଉଛି।
ଟେଷ୍ଟ ମାନେ ଘାଣ୍ଟିଆ ବାଇ ଘାଣ୍ଟିଆ ହବ।
ହଁ।
ମୁଁ ଟିକେ ଚୁଙ୍ଗୁଡ଼ି ଖାଇଦେଇ ଦୁଇ ତିନିଟା ଖଣ୍ଡେ ହେଇ।
ବଢ଼ିଆ ହେଇଛି ନୁହଁ?
ବଢ଼ିଆ ନା, ଖିଆ କେମିତି ହବ? ପିଲା ଆମର 20 ଜଣ ଖଣ୍ଡେ ଖାଇବେ।
ହଁ।
କିନ୍ତୁ ଆରେଞ୍ଜମେଣ୍ଟ ହେଇଥିଲା 10 ଜଣ ପାଇଁ। ଆରେଞ୍ଜମେଣ୍ଟ ପିଲା ସବୁ ଆସିକି ତା ପରକୁ ତା ପରକୁ ତା ପରକୁ 20 ହେଇଗଲେ।
ଗୋଟିଏ ଗୋଟିଏ ଜୁଟି ଗଲେ ଆସିକିରି ଆଉ।
ହୁଁ, ଆମେ ଜାଣିଛୁ ସେଇ ହିସାବରେ ଆମେ କମ୍ ଜଣ ପାଇଁ କରିବୁନି।
ନା।
ଆମେ ଜାଣିଛୁ 20 ବାଗିଆ ହେବେ। 5 ଜଣ କଲେ ବି 20 ଜଣ ପାଇଁ କରିବାକୁ ପଡ଼ିବ।
ବାସ୍।
ଆଉ ଚୁଙ୍ଗୁଡ଼ି କେମିତି ଭଲ ଲାଗୁଛି?
ଚୁଙ୍ଗୁଡ଼ିଟା ଭଲ ଭଲ ଇଏ ଚୁନାଟା ଭଲ ଲାଗୁଛି, ଏ ଯୋଉ କରାଣ୍ଡିରା।
ହଁ।
ଇଏ ପିତା କରାଣ୍ଡି ନୁହଁ।
ଇଏ ପୁରା ଦେଶୀ।
ଇଏ ଆମର ପୁରା ଦୁବ ଘାସରେ ଯୋଉ ଥିବ, ସେଇରେ ଯୋଉ ଚୁଙ୍ଗୁଡ଼ି ମାନେ ରହିବେ କରାଣ୍ଡି, ତା ଟେଷ୍ଟ ସ୍ୱତନ୍ତ୍ର ଅଲଗା। ଖାଲି ଆଜି ଚଖା ହବ ଲୁଣ, ଆଉ ଲୁଣ କି ଅଲଣା ହେଇଛି ଆଉ।
ହଁ, ଦେଖା ତ ଘାଣ୍ଟିଆ ବଢ଼ିଆ ତେଣିକି।
ଇଏ ହେଇନି କିଛି କୁଆଡ଼େ ହେଇନି।
କିଛି କୁଆଡ଼େ ହେଇନି।
କିଛି କୁଆଡ଼େ
ଘାଣ୍ଟିଆ ଖାଇକି ଯିବ।
ଚଖା ହେଇଯିବ ଟିକେ।
ଲୁଣ ହେଇଛି।
ନାଇଁ, ଲୁଣ ଟିକେ ଆଉ ଟିକେ ପଡ଼ିବ, ଆଉ ହାଲକା ଲଣିଆ ଅଛି, ଲୁଣ ପଡ଼ିବ ଆଉ।
ଆଉ ଟିକେ ଲୁଣ ପକେଇଦେ। ଲୁଣ ଆଉ ଟିକେ ତା ଭିତରେ ପଶିଯାଉ ଚାରିଆଡ଼କୁ ଟିକେ।
ବର୍ତ୍ତମାନ ଆମର କ୍ୟାମେରାମ୍ୟାନ୍ ହେଇ ଜଲ୍ଦି ଫୋକସ୍ କର।
ଲୁଣଟା ଆମର ପଇଲା। ଏପଟରେ ଏଇ ଆମର ଲଙ୍କା ଆଉ ଧନିଆ ପତ୍ର ଅଛି, ଆଉ ଇଏ ବି ଅଛି।
ଲଙ୍କା ଧନିଆ।
ଧନିଆ ପତ୍ର ଇଏ ସହିତ ଦହି ଗୋଟା ଅଛି, କିନ୍ତୁ କାକୁଡ଼ି ଆମର ମିଳୁନି।
ଆଉ
କାକୁଡ଼ି କାଲି ହାଟରୁ ଘିନି ଓହୋ।
କାକୁଡ଼ି ନାଇଁ। ହାଟରୁ ନୁହଁ, ପଇସା କିଏ ଦେଲେନି। କାକୁଡ଼ି ଆସିଥିଲାନି। ଆମକୁ କୁନା ମୋର ରଖିଦେଲା, ଆମକୁ ଲାଷ୍ଟ ତାକୁ ଗୋଳେଇକି ଆମେ ପିଇଦେବୁ।
କାକୁଡ଼ି
ନହେଲେ ପତ୍ରରେ ଟିକେ ଟିକେ ଦହି ଆଉ ଏ ଯୋଉ ରାଗ ଆଉ ଧନିଆ ପତ୍ର ଟିକେ ଚକଟି ଗୋଳେଇକି ପତ୍ର ଟିକେ ଟିକେ ଦିଆହବ। ହପିତା ଦି ଖଣ୍ଡ।
ଇଏ କିଏ ଆଇଲାଣି ହପି?
ହପିତା ଘରୁ ଦି ଖଣ୍ଡ ପତ୍ର କାଟିକି।
ଘରେ ଥୁଆ ହେଇଥିଲା, ନେଇ ପଳେଇ। ନାଇଁ, ଘରେ ଥୁଆ ହେଇଥିଲା, ନେଇ ପଳେଇ।
20 ଜଣ ଖାଇବେ, ତୁ 2 ଜଣଙ୍କର ପତ୍ର ଆଣିଛୁ ନାଇଁ?
ଘରେ କାଟିକି ଆଣି ଖାଉଥିଲେ, ହଠୁ ମୁଁ କଣ କଲି, ତା ଦି ଖଣ୍ଡ ଥୁଆ ହେଇଥିଲା, ନେଇ ପଳେଇ।
ଆଉ ଯାହା କାଟି ଆଣି ସେଠୁ।
ଆଉ କୋଉଠୁ ଆଣିବି?
ସେ ଗଛରୁ।
ସେ ପକେଇଛନ୍ତି, ଶୋଧିବେ ସେ ଆଲୋକ ଘର ଉଠି ଆସିବ ଏକାଥରେ।
ଜଗବନ୍ଧୁ ଆଇଲେ।
ଉଠିଲେ କ'ଣ ଆଉ କ'ଣ ନେଇ ସେ ଗଛ?
ସେ ଗଛରେ କିଏ ଶୋଇ ପଇଲେ ସେଠି ଗଛ କତିରେ।
କୁଆଡ଼େ ଗଲେ କୁଆଡ଼େ ସବୁ?
ଗଛରେ ସେ ଶୋଇପଇଲେ, ସେ ତାଙ୍କର ମୋବାଇଲ ଖେଞ୍ଚୁଛନ୍ତି ସାଡକୁ, ଆଉ ସାଡୁ କିଛି ପଳେଇଲେ ରାସ୍ତା ଆଡକୁ ବୁଲିବାକୁ।
କ'ଣ ପାଇଁ?
ଆମର ଆମେ କ'ଣ କରିବୁ ଆଉ, ଯେହେତୁ ରୋଷେଇ ଦାୟିତ୍ୱରେ ଟିକେ ଅଛୁ ଟିକେ।
20 ଜଣଙ୍କ ପାଇଁ ଆମର ଡିସ୍ ଗୋଟାଏ କରିଦିଅ ବଡ଼।
ହଁ। ହଁ, ନାଇଁ, ଆମେ ଗୋଟେ ହାଣ୍ଡି କରିଥିଲୁ।
କଡ଼େଇ ହାଣ୍ଡି।
20 ଜଣ ପାଇଁ ଗୋଟେ ହାଣ୍ଡି କରିଥିଲୁ। ହାଣ୍ଡି, ଭାତ ଛଣା, ଚାମଚ, ସେମାନେ ଚୋରି ହେଇଗଲା।
ଚୋରି ହେଇଗଲା?
ମାନେ ଆମେ ଯୋଉଠି ଭୋଜି କରୁ, ଏଇଠି ଭୋଜି ହେଲା ତ
ଛାଡ଼ି ଦେଇ ପଳେଇଲ?
ଏଇଠି ଫୋପାଡ଼ି ଦେଇ ଆମେ ପଳଉ। ଫେର ଯୋଉଦିନ ଭୋଜି ହବ 2-3 ଦିନ କି 8 ଦିନ ପରେ, ଏଇଟା ଫେର ଧୁଆ ଧୁଇ ହେଇକିରି ଫେର ଭୋଜି ହୁଏ। ଏମିତି ହେଇ ତାକୁ ଏଇଟା କିଏ ଗ୍ୟାପ୍ କରିଦେଲା।
ତମର ଦୋଷ ଅଛି ଆଉ।
ଦୋଷ କ'ଣ? ଆମେ ଆଉ କ'ଣ କରିବୁ? ଘରକୁ ତାକୁ ନେବୁ, ଏ ଥୋଇଦବୁ ସେଇଠୁ।
ଥୋଇଦବ ତ, ମାଜିକିରି ସେମିତି ସାଙ୍ଗେ ସାଙ୍ଗେ ଥୋଇବ ନା ଆଉ।
ମାଜି ଥୋଇଲେ ଆଉ ନେଇଛି ସାଙ୍ଗେ ସାଙ୍ଗେ। ଆମେ ସେଇଥିପାଇଁ ଅଇଁଠାକୁ ଚାଲୁ। ହଁ।
ଇଏ ବହଳିଆ ହେଇଯିବ ପୁରା।
ନାଇଁ, ନାଇଁ, ଠିକ ଅଛି, ଠିକ ଅଛି। ଆଉ ବହଳ କ'ଣ? ହାଣ୍ଡି ତ ସେମିତି ଫୁଲେଇଛି ଟପ, ଆଉ କଣ ବାହାରେ ପାଣି ରଖିବୁ?
ଚୁଙ୍ଗୁଡ଼ି ଦେଖିଲୁ?
ନା ନା, ଚୁଙ୍ଗୁଡ଼ି ନା, ପେଟ ଖରାପ ହେଇଯିବ, ତାର ଦେହ ଖରାପ ହେଇଛି।
ବାସ୍।
ଏଇ ଅଧାରୁ ସେ ଖାଇଗଲା ଏଇ।
ଦେଖ ନାଲି, ଇଏ ହଉଛି ଆମର ନାଲି ଚୁଙ୍ଗୁଡ଼ି। ଭଲ ଦେଖିବା ଟେଷ୍ଟ କେମିତି ହେଇଛି।
ନାଲି ଚୁଙ୍ଗୁଡ଼ି।
ନାଇଁ।
ଛଣା ହେଇଛି ନାଲି, ନାଲି ଚୁଙ୍ଗୁଡ଼ି କଣ?
ଗୋଟେ କାମ କରିବ।
ଘାଣ୍ଟିଆ।
ୟେସ୍, ଘାଣ୍ଟିଆ ମାନେ ଆଜି ଏକ ନମ୍ବର ଘାଣ୍ଟିଆ ହବ।
ଗୁନୁ ଆମର କହୁଥିଲା ନାଲିଆ କାଇଁ ପଡୁନି।
ଆଜି ପୁରା ଘାଣ୍ଟିଆ, ପୁରା ଏକ ନମ୍ବର ଘାଣ୍ଟିଆ ହେଇଛି ପୁରା। ସାରୁ ଆଇଲା, ମାଟି ଆଳୁ ଆଇଲା, ସବୁ କିଣା ହେଇଗଲା, ଚୁଙ୍ଗୁଡ଼ି ବି କିଣା ହେଇକି ଆଇଲା। ଘାଣ୍ଟିଆ
ଆଉ ସବୁ ବୋଧେ ମାଗଣା ମିଳିଲା। ସେ ଯୋଉ କଥା କହୁଛି, ସବୁ କିଣା ହେଇଗଲା ମାନେ କଣ ଯୋଉ ଆଳୁ, ଯୋଉ ଚାଉଳ,
ଟଙ୍କା 700 ଭଳିଆ ଖର୍ଚ୍ଚ ହେଇଛି ଆଜି।
ଆଉ ସବୁ
ସଉଦା କିଣା ହେଲା, ମାଗଣା ହେଲା?
ମାଗଣା ହେଲା ନା କଣ?
700 ଟଙ୍କା ଖର୍ଚ୍ଚ ହେଇଛି ବା।
କିଣା ହେଲା କଣ ନା ଚୁଙ୍ଗୁଡି କିଣା ହେଲା ପଇସା ଦିଆକିରି, ଆଉ ମାଟି ଆଳୁ ପଇସା ଦିଆ ହେଲା, ଆଉ ସବୁ ମାଗଣା ମିଳିଲା।
ମାଗଣା ହେଇଛି ଭାବୁଛି।
କି ବୁଦ୍ଧିରେ ତୋର ମଉସା। ଆଉ ତୋତେ ଯୋଉ କୁହାଯାଇଥିଲା ପ୍ରଧାନ ଗୋଟେ ଏଇ ଯୋଉ ଭାତ ଛଣା ପାଇଁ ଗୋଟେ ଚାଟି ଗୋଟେ ଘରୁ ନେଇ ଆସିବୁ।
କାଲି ରଖିଦବା, କାଲି ଫେର କରିବା ତି।
କାଲି ଗୋଟେ ଆମର ଭୋଜି ହବ।
କାଲି ବା ବଡ ଭୋଜି। ହଁ।
ବଡ଼ ଭୋଜି ସେଠି।
କାଲି କଣ ହବ କହିଲୁ? ଘାଣ୍ଟିଆ ହବନି।
ଆଉ?
ନାଇଁ, ମାଛ ଫ୍ରାଏ ହବ।
ଭାତ ହବ ହେଲା। ପଖାଳ ଭାତ ନେଇ ଆସିବି।
ପଖାଳ ଭାତ, ମାଛ ଫ୍ରାଏ।
ପଖାଳ ଭାତ, ମାଛ ନିହାତି 5-6 କିଲୋ ଖଣ୍ଡେ ପଡ଼ିବ ଯୋଉ, ତାକୁ ପୁରା ଭାଜି ଛାଣିଦବା, ଆଉ ଟମାଟୋ ଫମାଟୋ ମସଲା କରି ହଁ।
ମସଲା କରି ଫ୍ରାଏ କରିଦବା। ବଢିଆ ହବ ପଖାଳ ଭାତ।
ନସିଆ ଗୋଟେ କରିଦେଇକିରି ମାଛ ଭଜା।
ହଁ। କାଲି ଗୋଟେ କରିଦବା ପଖାଳ ଭାତ ସତରେ।
ହଁ, ସକାଳୁ ସକାଳୁ ଭାତ କରିଦବା, ତା ଭାତ ଥଣ୍ଡା ହେଲା ପରେ ପାଣି ପୁରେଇ ଦବା।
ପାଣି ପୁରେଇ ଦବା।
ହଁ, ପଖାଳ ଭାତ।
ଆଉ ଲଙ୍କା ଆଉ ଇଏ ପିଆଜ ଦେଇଦିଆବା।
ଲଙ୍କା, ପିଆଜ ଫିଆଜ।
ପଖାଳ ଭାତ।
ସଜ ପଖାଳ ଭଲ ଟେଷ୍ଟ ଲାଗିବ।
ମାଛ ଭଜା।
ହଁ, ଇଏ ହେଇଯିବ ପୁରା।
ଏ ଏକଦମ ବଢିଆ।
ପରିବା ପରିବା ସାଙ୍ଗରେ।
କିଏ ଜାଣିବା?
କି କୋଉ ସିଷ୍ଟମ ରୋଷେଇ କଲା?
ଘାଣ୍ଟିଆ ମାନେ ଇଏ ଘାଣ୍ଟିଆ ପୁରା ଜୋରଦାର ଲାଗିବ। ଦେଖାଯିବ ଯେମିତି ନା, ଆଉ ବେକ ଥିଲେ ଭିକ ମିଳେ ନାହିଁ କଣ? ଖାଦ୍ୟ ଖାଇବା ଗୋଟେ ପରିଷ୍କାର ଜାଗାରେ। ଏଠି ଏ ଜାଗା ଯେମିତି ମସ୍ତ ଜାଗା ହେଇଛି।
ମଠ ଜାଗା।
ହଁ, ମଠ ଜାଗା ନାଇଁ, ପୁରା ଯେମିତି ଛୋଟ ଜଙ୍ଗଲ। ଆଉ ହଁ, ଦିଟା ଝାଡ଼ୁଆ, ତମେ ଝାଡ଼ୁଆର ମାରୁଛ ଝାଡ଼ୁ, ଆଉ ତାଠି କ'ଣ ଅଛି? ଝାଡ଼ୁଆ କ'ଣ କୋଉଠି ଚାକିରି କରିଛ ନା? ଏଠି ଗୁଲି କିଏ ଖେଳୁଥିଲା ନା କ'ଣ ବା? ଗାତ ଦିଟା କରିଦେଇଛି ଗୋଟେ। ସାଙ୍ଗମାନେ, ବର୍ତ୍ତମାନ ଘାଣ୍ଟି ଆମ ସରିଯାଇଛି, ସାଢ଼େ ଖରକା ଖରକି ସରିଯାଇଛି, ପିଲା ପଳେଇ ଯାଇଛନ୍ତି, ଆଉ 5-6 ଜଣ ଖଣ୍ଡେ ଆସିନାହାନ୍ତି। ରେଙ୍ଗୁଲା ବର୍ତ୍ତମାନ ଆସି ପହଞ୍ଚିଲେ ଗାଧେଇ ପାଧେଇକିରି ଆଡ଼େ ଗରମ ମସଲା ପଡ଼ିଲା, ଏବେ ଜଷ୍ଟ ଓହ୍ଲା ହେବ। ଆଉ ଯାହା ପିଲା ଆଇଛନ୍ତି ସେ ଆସି ପରେ ଖିଆ ହେବ। ଏବେ ବଢ଼ା ବଢ଼ି ହେବ, ପୁରା ବୋବାଲିଆ ଭୋଜି ଚାଲିଛି ଏଠି। ଏ ପୁରା ବଢ଼ିଆ ଜାଗାଟା ବି ପୁରା ଜବରଦସ୍ତ ପ୍ଲେସ୍ ହେଇଛି ନା କ'ଣ ଇଏ ସେଠୁ ଜାଗା ଆମର ସେମିତି ହେଇଛି ନା ଏଇଠି ନା, ଆଉ ଯେତେବେଳେ ଚାହିଁବେ ଭୋଜି କରିବ।
ଫିଷ୍ଟ କରିବା କୋଉ ଗାଁରେ ମିଳିନାହିଁ।
ହଁ, ପୁରା ଜୋରଦାରିଆ ଭୋଜି ହବ ଏଇଠି, ସବୁବେଳେ ହିଁ ଭୋଜି ଚାଲିଛି। ସେଟା ତଳା ତଳ ପୁରା ଇଏ କଢ଼ା ହେଇନି ନାଇଁ, ପୁରା ବସି ଲାଗିଯାଇନି ତ? ଦେଖିଦେ।
ସେଇଠି ଚାପିଦିନ ପଛପଟେ।
ସେ ଓହ୍ଲେଇକି ଚାପି ଦିଅ ନା, ଓହ୍ଲେଇକି ଚାପି ଦିଅ ତାକୁ। ହଁ, ଭୋକ ଜବର ହେଲା। ଓଲା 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 ଏଇ ଯେଟା ବାରିଆଡ଼େ ଦେଲ, ବାରିଆଡ଼େ ଦିଆହେଇ ନାଇଁ, ଅଗ୍ନିରେ ଦିଆହେଇଛି ପ୍ରଥମ ଆଉ। ହଁ ହଁ, ପାଣି ସବୁ ପତର ପାଣି ପକେଇଲନି ଆଣିଥିଲା।
ପାଣି କେହି ପକେଇଲେନି।
ପାଣି ଦରକାର ନାହିଁ।
ପାଣି ଦରକାର ନାହିଁ।
ବାସ୍ ବାସ୍, କେବେ କେବେ ଦେଇଛ? ହଁ ହଁ,
ବଗ ଠିକ କାମ।
ଆଉ ସେଇଟା କ'ଣ କରିଛି କି? ତାର ନିଜ ପର୍ସନାଲ କାମ କରିଛି ନା ଆଉ କାହାର କାମ କରିଛି କି?
ବଢିଆ କାମ।
ହଁ,
ବାବା, ଲୁଣ ଫୁଣ ଦେଇଦିଅ, ଲଙ୍କା।
ତାକୁ ସେଠି ଯାଉ ନା, ତାକୁ ସେ ଖାଏ ନା।
ଭୋକ କରୁଛି ଆଜି।
ହଁ ହଁ, ଆଉ କ'ଣ ତ ସକାଳୁ ରୋଷେଇ କରି ଦେଇଥାନ୍ତ ନା? ହଁ।
ଠିକ ଖାଇଲା ବେଳେ ପଳେଇଲେ।
ଲଙ୍କା ଗୋଟେ ଦିଅ।
ନା, ଗଦା ହେଇଛି ନା, ଯୋଉ ହିସାବରେ କହିଦଉଛ ଗଦା ହେଇଛି କଣ? 10-15ଟା ଗଦା ହେଇଛି ଏଠି।
ଲଙ୍କା ଆଜି 20ଟା।
ଘାଣ୍ଟି ଆମର କିନ୍ତୁ ହେଇଛି ସଫିସିଏଣ୍ଟ।
ଦହି ଆଇଛି, ଦହି ପୁଣି।
ଦହି ଥୁଆ ହେଇଛି, ତେତେ ଦିଆ ହବନି ଆମର, ସେଟା ଲାଷ୍ଟ ପିଆ ହବ।
ଆଉ ଦେବି ସାପି।
ସେତି ଥାଉ, ସେତି ଥାଉ, ପତର ଅଧିକା ପଡିଛି ରେ।
ଆଉ କିଏ ଲଙ୍କା ନବ?
ସେତି ରଖିଥା। ନାଇଁ, ମାଗିବେନି କେହି।
କେହି ମାଗିବେନି।
କେହି ମାଗିବେନି।
ମତେ ଲୁଣ ଟିକେ ଅଧିକା।
କେତେ ଚାମଚ ଦିଆଯାଇଛି ଆଉ କେତେ ଦିଆଯାଇଥାନ୍ତା? ତୁ କ'ଣ ରାକ୍ଷସ ନା ବ୍ରହ୍ମ ରାକ୍ଷସ?
କଣ ଖାଇନି, ଭୋକ କଲା ଜୋରେ।
ଏ ଇଏ କରିଦେଲୁ, ମଳା କରିଦେଲୁ, ମଳା କରିଦେ ପତରେ। ହଁ।
ଛୋଟିଆ ଡଙ୍କି, ଛୋଟ ଡଙ୍କିରେ କଣ ହବ?
ପୁରା ପଡ଼ିଲା ନା କଣ?
ମୁନା ପାଇଁ ବଡ଼ା ହେଲା ଭାତ, ଆଉ ଜଣେ ଆଉ ଜଣେ।
ସେ ଥାଉ, ସେ ଭାତ ଥାଉ।
କିଏ କହିଲୁ?
କିଏ?
ଏଇ ବା ଜଟାଇ ପୁଅ।
ହଁ, କୁନା ପାଇଁ ଅଛି, ହେଇଯିବନି ସେଠି ମୁନା ଆଇର।
ମଳା କର।
ଲଙ୍କା ମତେ ନାହିଁ ତ ମୋର।
ମତେ ଗୋଟେ ଦେଲା।
ଏଇଠି ମନୁ ଗୋଟେ ଦିଅ, ଆଉ ଗୋଟେ ଦିଅ ଏଇଠି।
ଲୁଣ ଟିକେ ମତେ ଟିକେ କମ୍ ଦେଇଥିଲୁ ନା। ଜଗୁ, ଲୁଣ ଟିକେ ପକା ଆଡ଼କୁ।
ରାଜା, ଇଏ କଣ ବଡି ପାଣି ବାଗିଆ ବୋହି ଯାଉଛି?
ହଁ, ଇଏ ପାଣି ଆଇଛି।
ଅଲଗା କ୍ୟାମେରା ବୁଲଉଛ ନା ଆମ୍ବ ଗଛ ବୁଲେଇଛ?
ଦେ ଦେ ଦେ, ଲୁଣ ଦେ।
ବସିଗଲେ ବସିବା।
ଚପଲଟା ପକେଇ ବସିବ।
ଅଲଗା ଆମ ଆଡୁ କ୍ୟାମେରା ନ ପକେଇ ଆମ୍ବ ଗଛକୁ ପକେଇଛନ୍ତି। ସିଆଡ଼େ ସିଆଡ଼େ ଟିକେ ପକାଅ। ଫେର ସାଡ଼େ ଫେର ଭିଡ଼ିଓ ସୁଟିଂ ହବ ନା ନାଇଁ?
ଅଲଗା ଦା କଣ ହେଲା ଜାଣିଛ ତ? 2.5 କିଲୋ ଆମେ ଚାଉଳ ପକେଇଥିଲୁ।
ସେଇଠୁ
ଆମ ପିଲା 10 ଜଣ 2.5 କିଲୋ ଖାଇଥିଲୁ। କଣ ଆଜି ଜବର ଟାଣୁଛି ତାଙ୍କ ଇଞ୍ଜିନିୟର।
କାହିଁ ଭୋକାଳିଆ ଦେଖେଇଛି ବୋଧେ ପେଟ ଆଉ।
ସକାଳୁ ଟୋଟାଲ ଆଜି ଖାଇନାହାନ୍ତି, ଯୋଉ ଘାଣ୍ଟିଆ କଥା ଶୁଣିକିରି ଖାଇନାହାନ୍ତି ଟୋଟାଲ, ଆଜି ଭିଡ଼ି ଦେଲେ ଆଉ।
ହଁ ହଁ।
ମଉସା ଏକାଠି କିଲେ ଚାଉଳ ଭାତ ଖାଇଦେଲା।
ହଁ, ଖାଇଛି ଭାଇ। ଏ କେମିତି ଲଙ୍କା ଧରିଛି।
ରହିଥା, ମୁଁ ମଉସାକୁ ଦେଖଉଛି ଦେଖଉଛି ଦେଖଉଛି।
ମଉସା ଭିଡି ଚାଲିଛି।
ଏଇ ମଉସା, ଲଙ୍କା କେମିତି ହଲଉଛି, ଲଙ୍କା ହଲଉଛି।
ମଉସା ଲଙ୍କା ହଲଉଛି ନା?
ଦେଖ ଦେଖ।
ଅଲଗା ମଉସା ଲଙ୍କା ହଲଉଛି ନା ଲଙ୍କା ହଲଉଛି ମଉସା?
ଲଙ୍କା ହଲଉଛି ମଉସାକୁ।
ମୁନା କଣ ଶୋଇ ପଡୁଥିଲୁ ନା କଣ?
ନା, ମୁଁ ଟିକେ କୋବି ଟମାଟର ଲଗଉଥିଲି।
ଖାଇପାରୁନି ଦେଖୁଛ?
ସେଇଆ କହିଲା, କଣ କହିଲ?
ପଦିଆ ଦେଖିଲ, ଖାଇପାରୁନି।
ଖାଇପାରୁନି।
କପାଳ ମାନେ ମାଡ଼।
ଏ ପଦିଆ।
ପଦିଆକୁ ଭାତ ହଉନି।
ଦେଖ ଦେଖ।
କଣ କହୁନୁ? ଆରେ ଲାଇଭ୍ ଟେଲିକାଷ୍ଟ।
ଖାଇଲା ବେଳେ କିଛି କହିନି।
କାଇଁ ତଣ୍ଟିରେ ନାଗିବ, ଖାଇଲା ବେଳେ ତଣ୍ଟିରେ ନାଗିବ।
ଭାତ ଖାଇବୁ ନା? ମତେ ଦେଇଦେଲା ମୁନା। କହିଲେ ଭାତ ରୋଷେଇ କରୁଛ, ମୁଁ ଜାଣିଛି ହେଇଗଲା, ଦାବି ଦେବେ।
ତୁ ଜାଣିଛୁ ହବନି, ଫେର ତତେ ହଉନି ନା ଛୁଆଙ୍କୁ ହଉନି?
ଆମେ ଜାଣିବୁ ଯଦି ଏମିତି ହଉଛି, ଚେଞ୍ଜ କରିଦେବୁ। ଆଉ ଅଧିକ ହେଲା ଚାଉଳ ପଡ଼ିବ। ଗାଧୁଆଳ ଭୋଜି ହବ ମାନେ ଅଧିକ ଅଧିକ ଚାଉଳ ପଡ଼ିବ।
ଆଜି ନା କଣ ଭାତ ଭିତରୁ ଚାଖୁଣା ପତ୍ର ବାହାରୁଛି?
ହଁ, ଖାଇଯା ଚାଖୁଣା ପତ୍ର କଣ।
ଚାଖୁଣା ପତ୍ର ଗୋଟେ ପରିବା।
ତୁନା କାଲି ପଳେଇବୁ?
ହଁ, ଇଏ କଣ ଯିବ ପୁଣି କାଲି ଘାଣ୍ଟିଆ?
ଅଲଗା ବଗ କୁଆଡ଼େ ଯାଇଥିଲା ପଚାରିଲ ତାକୁ।
ଯେ ବଗ କୁଆଡ଼େ ଯାଇଥିଲୁ?
ସକାଳୁ ଯାଇଛି।
କାମ କରିବାକୁ।
ଦେଖା ନାହିଁ।
ଖାଇଲା ବେଳକୁ ପଳେଇ ଆଇଲୁ।
ହଁ, ବାସ୍।
ହଁ।
କାମ ଆଗ ନା ଆଉ।
ହଉ ହଉ।
ମେଲେଇ ବଇଛି।
ହଉ, କାଲିକି ରହ ଆଉ। ହଁ।
କଲେ ଆଉ ମୁଁ ରହିକିରି କଲେ ମୁଁ ଅଧିକା ଖାଇପାରୁନି। ଆଜି କରିନି, କେତେ ଖାଇବି ଖାଲି ଦେଖ।
ପାଣି ମଡେଇବି ମୁଁ, କୋଳଥ ପାଣି ମଡେଇବି।
ଏ ମଉସା, ଆଜି କ'ଣ କେମିତି ଘାଣ୍ଟିଆ ହେଇଛି ଏଇ?
ଘାଣ୍ଟିଆ ପୁରା ପହରଦିନଠାରୁ ଆଜି ଘାଣ୍ଟିଆ ପୁରା ଏକ ନମ୍ବର ଘାଣ୍ଟିଆ।
ସୁନିତା ଘାଣ୍ଟିଆ।
ଏକ ନମ୍ବର ହେଇଛି। ଆଉ ରୋଷେଇଆଳ କିଏ?
ରେଙ୍ଗୁଲ ଦାଦା ବା।
ରେଙ୍ଗୁଲ ଦାଦା। ହଉ, କାଲି ମଉସା ଘାଣ୍ଟିଆ କରିବ।
ମଉସାକୁ କୁହାଯାଇଥିଲା, ବୁଝିଲ ଅଲଗା କଥା। ତା କଥା ତୁ ମନିଟର ରହିଲୁ ଭୋଜିର, ଆଉ ତୁ ସବୁ ପଇସା କଲେକ୍ସନ କରିବୁ। ସେ ଟୋଟାଲ ପଇସା ନା ତ ଶୁଣିଛି କଲେକ୍ସନ କଲା, ଦେବେ କି ନ ଦେବେ। ସେ ତାର ପଳେଇଲା।
ପଳେଇଲା, ଡରିକିରି ପଳେଇଲା।
ଏରିଆ ଛାଡ଼ି ପଳେଇଲା।
ଆଚ୍ଛା।
ପାଟି କୁଣ୍ଡେଇ ହଉଛି।
ଆଉ ତା କୋଳଥ କେମିତି ହେଲା ଟିକେ ପଚାର ମଉସାର।
ଯେ ମଉସା, କୋଳଥ କେମିତି ହେଇଛି?
କୋଳଥ କ'ଣ ବୁଣା ହେଲେଣି?
ଆଉ
ବୁଣା ହେଇନି।
ହୁଁ, ଆଉ କ'ଣ କାର ଦରକାର?
ଆଉ କିଛି ନାହିଁ, ସବୁ ସଫିସିଏଣ୍ଟ।
ଇଏ ପଦିଆ ପଚାର, ସେ କହୁଥିଲା କଣ ମୋର ହେଇଗଲା ଭାତ, ମୋର ନାହିଁ, ତାକୁ ପଚାର।
ବଞ୍ଚିଲା ବା।
ସବୁ ଖାଇକି ଯିବୁ, ସବୁ ଖାଇବୁନି, ବାଡେ ବି ଧରି ବୁଲେଇ ପୁରେଇ।
ଆମ ଜମି ଛୁଆ ହେଇଛନ୍ତି।
ପକୋଡେ ପୁରେଇ ନେଇ।
ତୋର ଭାତ ଦରକାର?
ଲୋଭ ତାର ଅଧିକ ଯେ ମୁଁ ଖାଇବି ଅଧିକ, ମାନେ ମନରେ କରିଦେଉଛି ଆକଳନ ନାହିଁ ତୁମ ଅଧିକ ଖାଇବି। ଦିଆ ହେଲା ପରେ ଦେଖିଲା ତାର ସର୍ଟେଜ।
ଆଣିପାରୁନୁ, ଆଖି ବଡ଼ ପେଟ ଛୋଟ।
ଭାତ ଦରକାର ହେଲେ ଶିବଶଙ୍କର ହୋଟେଲରୁ ଆସିବ।
ପାଗଳ, ମୁଁ ଖାଇ ଗରମରେ ଖାଇ, ମୁଁ ଧୀରେ ଧୀରେ ମୋର ଖାଇବି।
ଆଉ ଧୀରେ ଧୀରେ ଫ୍ୟାନ୍ ଏଠି ଲଗେଇଦେ, କୁଲର ଫୁଲର ତୁ ଖାଇବୁ। ଆଉ ଭୋଜିରେ ତୁ କାହିଁ ରହୁଛୁ? ଆଉ ଘରେ ଯାଉନୁ ଖାଇବୁ।
ସାଙ୍ଗମାନେ, ଘାଣ୍ଟିଆ ଯେଉଁ ଭୋଜି ହେଇଥିଲା ବର୍ତ୍ତମାନ ସରିଯାଇଛି। କାଲି ତ କାଲି ପଖାଳ ଭାତ, ମାଛ ଭଜା, ପୁରା ଚଡ଼ଚଡ଼ି ମାଛ ଭଜା। କାଲି ମସଲା ଟମାଟୋ ଫମାଟୋ ପଡ଼ିକିରି ଗୋଟେ ହବ ଜୋରଦାର କାଲି। ହଁ, ସାଙ୍ଗମାନେ, ଆଜିର ବ୍ଲଗ୍ଟା ଏଇଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ କ'ଣ ମାଧ୍ୟମରେ ମତାମତ ଦେବେ ଏବଂ ଚ୍ୟାନେଲକୁ ମଧ୍ୟ ସେୟାର କରିବେ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତ ଘଟିଲା। ରହିଲି, ଜୟ ଶ୍ରୀରାମ।